ହେଲା ଲେଭେଲ କର ଭାଇ, ଲେଭେଲ କର ଭାଇ।
ଏଇ ଖାତିଗୁଡ଼ା।
ମୁଁ କାହିଁକି ସେଦିନ ଏମଡି ଫୋନ୍ କରିଥିଲି କଳିଙ୍ଗା, ମୋତେ କହିଲେ, ସୀମା ଭାଇ, ଆପଣ ଟ୍ରକ୍ ଧରିକିରି ଆସନ୍ତୁ, ଏ ବର୍ଷ ଏମିତି ଆଭେଲେବୁଲ୍, ଆପଣ ଯେତେ ନେଇପାରିବେ କହିଲେ।
ଯିବ ତ?
ହଁ, ଶାନ୍ତିରେ ନେବ, ଗୋଟେ ସାଙ୍ଗରେ ଜମା ଦେବେ ତ ଆଜ୍ଞା, କାହିଁକି ଗହଳି?
ସେ କାର ଆସିବ କି ନାଇଁ, ପଳେଇ ଆସୁଛନ୍ତି। ଏଇଠି ପାଣି ନେଇଯାଉଛୁ। ସବୁ ଗୋଟେ ଏଠି।
ନାଇଁ ଆଜ୍ଞା, ଏଠି ଭାଇ ସାଙ୍ଗରେ
ବ୍ୟାକ୍ କରବା, ବ୍ୟାକ୍ କରବା। ପଛରେ ଟିକେ ଦେଖାଇ ଦିଅ, ପଛରେ ଦେଖାଇ ଦିଅ ଟିକେ ବୋଲଛି। ପାଣି ପଶିଗଲା କି? 3 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଆମର ଇନ୍ଦ୍ରାବତୀ ଯେଉଁ ଅଛି ଖାତିଗୁଡ଼ା, ସେଇଠି ଘରେ ଘରେ ପାଣି ପଶିଯାଇଛି। ତା ପାଇଁ ଆମେ ଆଜି ଶୁଣିକି ତେନ୍ତୁଳିଖୁଣ୍ଟି ବିଡିଓଙ୍କ ସହିତ ଆସୁଥିଲୁ। ଆମେ ଆସିଲା ବେଳକୁ ଡଙ୍ଗରଭେଜାରୁ ଆପଣଙ୍କ ଦହଣା ଯେଉଁ ବାଙ୍ଗରି ଅଛି, ସେଇଟା ଆପଣଙ୍କର କଳାହାଣ୍ଡି ବର୍ଡ଼ରରୁ ମେଣ୍ଟ୍ରି, ପୂଜାରୀଗୁଡ଼ା, ଦିଗିସଲପାର ଯେଉଁ ପାଣି ଆସୁଛି, ସେଠି ସେ ଦହଣା ବ୍ରିଜ୍ ପାଖରେ 2 ଫୁଟରୁ ଅଧିକ ପାଣି ଯାଉଥିଲା। ସେଠି ଗଲାବେଳକୁ ମୋର ଗାଡ଼ି ଆଗରେ ଥିଲା, କିନ୍ତୁ ସ୍ଥାନୀୟ ଲୋକ ବି ଥିଲେ। ସ୍ଥାନୀୟ ଲୋକ ମନା କରିବା ଫଳରେ ଆମେ ଗଲୁ ନାହିଁ ସେଠି। ସେ ବ୍ରିଜ୍ ପାଖାପାଖି 4 ଫୁଟ ପାଣି, 3 ଫୁଟରୁ ଅଧିକ ପାଣି ଯାଉଥିଲା। ପଛରେ ତେନ୍ତୁଳିଖୁଣ୍ଟି ବିଡିଓଙ୍କର ଗାଡ଼ି ଥିଲା, ସେ ଗାଡ଼ି ରହିଗଲା ଆଉ ଷ୍ଟାର୍ଟ ବି ହେଲା ନାହିଁ ସେଠି। ସ୍ଥାନୀୟ ଲୋକଙ୍କର ସାହାଯ୍ୟରେ ଆମେ ବିଡିଓଙ୍କ ଗାଡ଼ି କାଢ଼ିଲୁ ଏବଂ ଆମେ ମଧ୍ୟ ସେଠୁ ଏସ୍କେପ୍ ହେଲୁ ପାଣିରୁ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଦେଖିକି ପାଣି ଯେଉଁଠି ଅଛି ସେଇଠି କେବେ ଯାଆନ୍ତୁ ନାହିଁ। ପାଣି 3 ଦିନ ହେଲା ବର୍ଷା ଆଉ ରାତି ମଧ୍ୟ ପ୍ରବଳ ବର୍ଷା ହେଇଛି। ଉପର ମୁଣ୍ଡର ବର୍ଷା ଯେଉଁ ଇନ୍ଦ୍ରାବତୀ ପାଖାପାଖି ଯେଉଁ ଅଛି ଗାଁ ଯାକ, ତେନ୍ତୁଳିଖୁଣ୍ଟି, ନନ୍ଦାହାଣ୍ଡି ବ୍ଲକରୁ ସେ ପାଣି ବେଶୀ ଯାଉଛି, କିନ୍ତୁ ବେଶୀ ଫସିଥିଲୁ ଆମେ। ଆଉ ଅନ୍ୟମାନଙ୍କୁ ମଧ୍ୟ ନିବେଦନ କରୁଛୁ, ପାଣିକୁ ଦେଖିକି କିଏ ଯାଆନ୍ତୁ ନାହିଁ, ପାଣି କମିଲେ ଯିବେ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।